ନାମ ଫଳକରେ ପୋଲିସ ଫାଣ୍ଡି, ଥାନା ଅଛି, ହେଲେ କାର୍ଯ୍ୟକାରୀ ହେଉନି। ଏପରିକି କାର୍ଯ୍ୟକାରୀ ହେବା ବର୍ଷାଧିକ କାଳ ବିତିଥିଲେ ସୁଦ୍ଧା ରୁଜୁ ମାମଲା ସଂଖ୍ୟା ନ କହିବା ଭଲ। ଟିଟଲାଗଡ଼ସ୍ଥିତ ସହରାଞ୍ଚଳ ପୋଲିସ ଫାଣ୍ଡି କାର୍ଯ୍ୟକାରୀ ହେବା ଦିନଠାରୁ କେବଳ ନାମ ଫଳକରେ ଚାଲୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଏହି ସହରାଞ୍ଚଳ ପୋଲିସ ଥାନା ଏକ ଘର ଭଳି ବ୍ୟବହୃତ ହେଉଥିବା ବେଳେ କୌଣସି କର୍ମଚାରୀ ବା ଅଫିସ ଭଳି ବ୍ୟବସ୍ଥା ନାହିଁ। ସର୍ବଦା କବାଟ ବନ୍ଦ ହୋଇ ରହିଥିବା ଦୃଷ୍ଟିଗୋଚର ହେଉଥିବା ତଥା ସାଧାରଣ ଲୋକଙ୍କ ଏତଲା ଦାୟର ବ୍ୟବସ୍ଥା ସରକାରୀ ଭାବେ ଥାଇ ସୁଦ୍ଧା କାର୍ଯ୍ୟକାରୀ ହୋଇନପାରିବା ଅଭିଯୋଗ ହୋଇଛି। ଏଣୁ ନିଜ ବାସଗୃହ ଭଳି କର୍ମଚାରୀ ବ୍ୟବହାର କରି ନାମ ଫଳକରେ କାର୍ଯ୍ୟ ସୀମିତ ରଖିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଦିଗରେ ବିଭାଗୀୟ ମୁଖ୍ୟ ତୁରନ୍ତ ଦୃଷ୍ଟି ଦେଇ ଏହି ଫାଣ୍ଡି କାର୍ଯ୍ୟକାରୀ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ପ୍ରକାଶ ପାଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।